ବାଲୁଗାଁ ସପିଂ ବଜାରର ଶୁଭ ଉଦ୍‌ଘାଟନ କଲେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ। ବାଲୁଗାଁ ବଜାର ହନୁମାନ ପରିବା ସଂଘର ନୂତନ ମାର୍କେଟ କମ୍ପ୍ଲେକ୍ସଠାରେ ମେଗା ସପିଂ ବଜାରର ଉଦ୍‌ଘାଟନ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ଦ୍ୱାରା ହୋଇଯାଇଛି। ପ୍ରଥମେ ଫିତା କାଟି ସପିଂ ବଜାରକୁ ପ୍ରବେଶ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଏନ୍ଏସିର ସମସ୍ତ କାଉନସିଲର ସହିତ ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ସଂସ୍ଥାର ଆଡଭୋକେଟ୍ ବିରଞ୍ଚି ନାୟକ, ସନ୍ଦୀପ ମହାପାତ୍ର, ଆଡଭୋକେଟ୍ ବାଣପୁର ବାର, ଜୟ ହିନ୍ଦ ଫାଉଣ୍ଡେସନର ସମ୍ପାଦକ ଶେଖ କୌସର, ଆୱାଜ ଓଡ଼ିଶା ଚ୍ୟାନେଲର ସମ୍ପାଦକ ମୀର ମକସୁଦ ଅଲି, ବରିଷ୍ଠ ସାମ୍ବାଦିକ ସୈୟଦ ଲିଆକତ ଅଲି ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ମେଗା ସପିଂ ବଜାରର ମ୍ୟାନେଜର ଅଜୁ ଭାଇ ଏବଂ କାର୍ଯ୍ୟକ୍ରମରେ ସମସ୍ତ ଦାୟିତ୍ୱ ସଞ୍ଚାଳନ କରିଥିଲେ ଆମ ଓଡ଼ିଶା ଖବର ସମ୍ପାଦକ ଶେଖ ରୋଶନ। ଏହି ସପିଂ ବଜାରର ବିଶେଷ ଆକର୍ଷଣ ଥିଲା ସୁଲଭ ମୂଲ୍ୟରେ ସମସ୍ତ ଘରକରଣା ସାମଗ୍ରୀ, ଛୋଟ ପିଲାମାନଙ୍କର ସ୍କୁଲ ବ୍ୟାଗ୍, ମହିଳାମାନଙ୍କର ସମ୍ବଲପୁରୀ ଶାଢ଼ୀ, ଚୁଡ଼ି, କାନଫୁଲ ଏବଂ ପୁରୁଷମାନଙ୍କର ଧୋତି, ପଞ୍ଜାବୀ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳିଥାଏ। ଏହି କାର୍ଯ୍ୟକ୍ରମ ପ୍ରାୟ ଏକ ମାସ ଧରି ଚାଲୁ ରହିବା ସହିତ ପ୍ରତ୍ୟେକ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂସ୍ଥାର ମାଲିକ ମୁନ୍ନା ଭାଇ ପ୍ରକାଶ କରିଛନ୍ତି। ବାଲୁଗାଁ ସପିଂ ବଜାରର ଶୁଭ ଉଦ୍‌ଘାଟନ କଲେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ। ବାଲୁଗାଁରୁ ରାଜ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।